ଏସ୍ପିଙ୍କୁ ବିଦାୟ ସହିତ ସ୍ବାଗତ ସମ୍ବର୍ଦ୍ଧନା। ନୂଆପଡା ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆସ୍ଥିତ ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲା ପୋଲିସ ପକ୍ଷରୁ ପୂର୍ବତନ ଏସ୍ପି ସ୍ମିତ ପି ପରମାରଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ନୂତନ ଏସ୍ପି ବିନୀତ ଅଗ୍ରୱାଲଙ୍କୁ ସ୍ୱାଗତ କରାଯାଇଛି। ପ୍ରଥମେ ରିଜର୍ଭ ପୋଲିସ ଅଫିସରୁ ବ୍ୟାଣ୍ଡ ବାଜା ସହ ଏକ ଶୋଭାଯାତ୍ରା କରି ଦୁଇ ଏସ୍ପିଙ୍କୁ ଇଣ୍ଡୋର ଷ୍ଟାଡିୟମକୁ ପାଛୋଟି ଆଣିଥିଲେ। ପରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ପୂର୍ବତନ ଏସ୍ପିଙ୍କୁ ଉପଢୌକନ ସହ ବିଭିନ୍ନ ଉପହାର ପ୍ରଦାନ କରାଯାଇଥିବା ବେଳେ ଫୁଲଗୁଚ୍ଛ ଦେଇ ନୂତନ ଏସ୍ପିଙ୍କୁ ସ୍ୱାଗତ କରାଯାଇଥିଲା। ଆୟୋଜିତ ସଭାରେ ଦୁଇ ଏସ୍ପିଙ୍କ ସହ ପୂର୍ବତନ ଏସ୍ପିଙ୍କ ଧର୍ମପତ୍ନୀ ମଞ୍ଚାସୀନ ହୋଇଥିବା ବେଳେ ଜିଲ୍ଲାର ସମସ୍ତ ପୋଲିସ କର୍ମଚାରୀ, ଜିଲ୍ଲାର ଶିକ୍ଷାବିତ୍, ବୁଦ୍ଧିଜୀବୀ ଉପସ୍ଥିତ ହୋଇଥିଲେ। ଏହି ଅବସରରେ ସ୍ମିତ ପି ପରମାର ଜିଲ୍ଲାରେ ସାଉଁଟୁଥିବା ସ୍ମୃତି ସବୁଦିନ ପାଇଁ ମନେ ରହିବ, ନୂଆପଡ଼ାକୁ କେବେ ଭୁଲିବି ନାହିଁ ଏବଂ ଏଠିକାର କାର୍ଯ୍ୟର ଅନୁଭୂତି ଆଗକୁ କାମ ଦେବ ବୋଲି କହିଥିବା ବେଳେ ଜିଲ୍ଲାର ସମସ୍ତଙ୍କ ସହ ମିଳିମିଶି ସମସ୍ତ ଜନସାଧାରଣଙ୍କ ପାଇଁ କାମ କରି ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ସହ ଜିଲ୍ଲାର ଉନ୍ନତି ପାଇଁ କାମ କରିବି ବୋଲି ନୂତନ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି। ଏହି ଅବସରରେ ବିଗତ ଦିନରେ ଜିଲ୍ଲାରେ ଆତ୍ମସମର୍ପଣ କରିଥିବା 5 ଜଣ ମାଓବାଦୀଙ୍କୁ ସରକାରଙ୍କ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।